Good morning, students. Today we will discuss about kinetic theory of gases. ତାହେଲେ ଆଜି ଆମେ ପଢ଼ିବା କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍। ଏ କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ର ବହୁତ ଗୁଡ଼ିଏ ପଷ୍ଟୁଲେଟ୍ସ ଅଛି। ମୁଁ ୱାନ୍ ବାଇ ୱାନ୍ ଗୋଟେ ଗୋଟେ କହିବି ଆଉ ଏକ୍ସପ୍ଲେନ୍ କରିବି। ଓକେ, ତାହେଲେ ଆମେ ଏବେ ଫାର୍ଷ୍ଟ ପଷ୍ଟୁଲେଟ୍ସକୁ ଯିବା। ଓକେ, ତାହେଲେ କ'ଣ କହୁଛି first postulates? The molecules of a gas are always in a states of random motion in all directions. ମାନେ କ'ଣ କହୁଛି? ସବୁବେଳେ ଗ୍ୟାସ୍ ମଲିକୁଲ ଗୁଡ଼ା ର୍ୟାଣ୍ଡମଲି ଅଲ୍ ଡିରେକ୍ସନରେ ମୁଭ୍ କରୁଥାନ୍ତି। ମାନେ କ'ଣ କହୁଛି? ଗ୍ୟାସ୍ ମଲିକୁଲ ଗୁଡ଼ା ର୍ୟାଣ୍ଡମଲି ଅଲ୍ ଡିରେକ୍ସନରେ ମୁଭ୍ କରୁଥାନ୍ତି ସବୁବେଳେ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ, ଏଇଟା ଗୋଟେ କଣ୍ଟେନର। ଓକେ, ଏ କଣ୍ଟେନରରେ ଆମେ କିଛି ଗ୍ୟାସ୍ ମଲିକୁଲ ନେଇଛେ। ଏ ଗ୍ୟାସ୍ ମଲିକୁଲ ଗୁଡ଼ା କ'ଣ ହେଉଛି? ର୍ୟାଣ୍ଡମଲି ଅଲ୍ ଡିରେକ୍ସନରେ ସେମାନେ ମୁଭ୍ କରୁଛନ୍ତି। ଦେଖ, ଏଇ ଗ୍ୟାସ୍ ମଲିକୁଲଟା ଏପଟକୁ ମୁଭ୍ କରୁଛି, ଏଇ ଗ୍ୟାସ୍ ମଲିକୁଲ ଏପଟକୁ ମୁଭ୍ କରୁଛି, ଏଇ ଗ୍ୟାସ୍ ମଲିକୁଲ ଏପଟକୁ ମୁଭ୍ କରୁଛି। ଏମାନଙ୍କର ଫିକ୍ସ ଡିରେକ୍ସନ୍ ନଥାଏ। ଏମାନେ ସବୁବେଳେ ର୍ୟାଣ୍ଡମଲି ଡିଫରେଣ୍ଟ ଡିରେକ୍ସନରେ ମୁଭ୍ କରୁଥାନ୍ତି। ବୁଝିହେଲା? ସେଇ ଜିନିଷ ସେ କହୁଛି, ସବୁବେଳେ ଗ୍ୟାସ୍ ମଲିକୁଲ ଗୁଡ଼ା ର୍ୟାଣ୍ଡମଲି ଅଲ୍ ଡିରେକ୍ସନରେ ମୁଭ୍ କରୁଥାନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ନେଉଛି। ଏଇଟା ଗୋଟେ ସଲିଡ୍ ସବଷ୍ଟାନ୍ସ। ବୁଝିହେଲା? ଏଇଟା ଗୋଟେ ସଲିଡ୍ ସବଷ୍ଟାନ୍ସ ମୁଁ ନେଲି। ଏଇ ସଲିଡ୍ ସବଷ୍ଟାନ୍ସରେ ମଲିକୁଲ ଗୁଡ଼ା କ'ଣ ହୋଇଥାନ୍ତି? ଟାଇଟଲି ବାଇଣ୍ଡ ହେଇଥାନ୍ତି। ଫଳରେ ସେମାନଙ୍କୁ ଭାଙ୍ଗିବା ଡିଫିକଲ୍ଟ ହେଇଥାଏ, ହଁ ନା ନାହିଁ? ତ ଏମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ ଅଧିକା, ସେଥିପାଇଁ କି ଏମାନଙ୍କୁ ଇଜିଲି ବ୍ରେକ୍ କରି ହୁଏ ନାହିଁ। ସପୋଜ୍ ମୁଁ କହିବି, ଏଇଟା ଗୋଟେ କଣ୍ଟେନର୍ ନେଇଛି, ଏଇଠି ମୁଁ ଗ୍ୟାସ୍ ନେଇଛି। ଏଇ ଗ୍ୟାସ୍ ମଲିକୁଲ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ କମ୍ ଥାଏ, ସେଥିପାଇଁ କି ଏମାନେ ଏଣେ ତେଣେ ମୁଭ୍ କରୁଥାନ୍ତି, ର୍ୟାଣ୍ଡମଲି ଏଣେ ତେଣେ ମୁଭ୍ କରୁଥାନ୍ତି। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେମିତିକି ଆମେ ଗୋଟେ ଘରେ ସପୋଜ୍ ଧୂପ ଲଗାଉଛେ। ଏଇ ରୁମ୍ରେ ସପୋଜ୍ ଆମେ ଧୂପ ଲଗାଉଛେ, ନେକ୍ସଟ ରୁମ୍କୁ, ଆଉ ଗୋଟେ ରୁମ୍କୁ ପଳେଇ ଯାଉଛି, ତା'ର ସ୍ମେଲ୍ ପଳେଇ ଯାଉଛି। କାହିଁକି? ଗ୍ୟାସ୍ ମଲିକୁଲ ଗୁଡ଼ା କ'ଣ ହେଉଛି? ସେମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ କମ୍ ଥାଏ। ତେଣୁକରି ସେମାନେ ର୍ୟାଣ୍ଡମଲି ଗ୍ୟାସ୍ ମଲିକୁଲ ଗୁଡ଼ା ଏଣେ ତେଣେ ମୁଭ୍ କରୁଥାନ୍ତି। ର୍ୟାଣ୍ଡମଲି ମୁଭ୍ କରିବା ଦ୍ୱାରା ଏଇ ରୁମ୍ର ଧୂପ ଲଗେଇଲେ, ଏଇ ରୁମ୍ରେ ଆମେ ଯଦି ଧୂପ ଲଗାଉଛେ, ଆର ରୁମ୍କୁ ସ୍ମେଲ୍ ପଳେଇ ଯାଉଛି। କାହିଁକି? ସେମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ କମ୍, ସେଥିପାଇଁ କି ସେମାନେ ର୍ୟାଣ୍ଡମଲି ଏଣେ ତେଣେ ମୁଭ୍ କରୁଛନ୍ତି। ସେଇ ଜିନିଷ ସେ କହୁଛି, the molecules of a gas are always in the state of random motion. Gas molecule ଗୁଡ଼ା ସବୁବେଳେ ର୍ୟାଣ୍ଡମଲି ଏଣେ ତେଣେ ମୁଭ୍ କରୁଥାନ୍ତି। Clear? First point. Then second point. Second point କ'ଣ କହୁଛି? The volume of a gas molecule is negligible in comparison to the total volume of the gas. ତା ମାନେ କ'ଣ କହୁଛି ସେ? କ'ଣ କହୁଛି? ଗୋଟେ ଗ୍ୟାସ୍ ମଲିକୁଲର ଭଲ୍ୟୁମ୍ଟା ବହୁତ ନେଗ୍ଲିଜିବଲ୍ ଥାଏ। ଗୋଟେ ଗ୍ୟାସ୍ ମଲିକୁଲ ତାର ଭଲ୍ୟୁମ୍ ବହୁତ ନେଗ୍ଲିଜିବଲ୍ ଥାଏ। ସପୋଜ୍ ଗୋଟେ କଣ୍ଟେନର ଆମେ ନେବା, ଗୋଟେ କଣ୍ଟେନରରେ ଗୋଟେ ଗ୍ୟାସ୍କୁ ଆମେ ନେବା। ସପୋଜ୍ ମୁଁ କହିବି ଏଇଟା ଗୋଟେ କଣ୍ଟେନର। ଏଇ କଣ୍ଟେନରରେ ମୁଁ ଗୋଟେ ଗ୍ୟାସ୍ ମଲିକୁଲ ନେଇଛି। ଓକେ, ତାର ଏନି ଏକ୍ସଟେଣ୍ଟ, କେଉଁ ବି ଏକ୍ସଟେଣ୍ଟକୁ ଆମେ କମ୍ପ୍ରେସ୍ କରିପାରିବା। ୟାର କେଉଁ ବି, ସପୋଜ୍ ଏଇ ଏକ୍ସଟେଣ୍ଟଟାକୁ ଆମେ କମ୍ପ୍ରେସ୍ କଲେ, ୟାର ଏନି ଏକ୍ସଟେଣ୍ଟକୁ କମ୍ପ୍ରେସ୍ କରି ଭେରି ସ୍ମଲ୍ ଭଲ୍ୟୁମ୍କୁ ଆମେ ଆଣିପାରୁଛେ। ଯେମିତିକି ଆମେ ଯେଉଁ ସିଲିଣ୍ଡର କଥା କହୁଛେ, LPG cylinder କଥା କହୁଛେ, ସେଠି କ'ଣ ହେଉଛି? ସେ ଗ୍ୟାସ୍ ମଲିକୁଲ ରହୁଛି। ସେ ଗ୍ୟାସ୍ ମଲିକୁଲକୁ ଆମେ କ'ଣ କରୁଛେ? କମ୍ପ୍ରେସ୍ କରୁଛେ। ହେଲା? କମ୍ପ୍ରେସ୍ କରିକି ତାକୁ ଆମେ ସିଲିଣ୍ଡର ଭିତରେ ଭର୍ତ୍ତି କରୁଛେ କି ନାହିଁ? ତ ସେଇ ଜିନିଷ ସେ କହୁଛି, ଏଇ କଣ୍ଟେନରରେ ମୁଁ ଗୋଟେ ଗ୍ୟାସ୍ ମଲିକୁଲ ନେଇଛି, ଏଇ କଣ୍ଟେନରରେ ମୁଁ ଗୋଟେ ଗ୍ୟାସ୍ ମଲିକୁଲ ନେଇଛି। ୟାର ଏନି ଏକ୍ସଟେଣ୍ଟକୁ ଆମେ କମ୍ପ୍ରେସ୍ କରି ସ୍ମଲ୍ ଭଲ୍ୟୁମ୍କୁ ଆମେ ଆଣିପାରିବା। ଏଇ ଗ୍ୟାସ୍ର ଏନି ଏକ୍ସଟେଣ୍ଟକୁ ଆମେ କମ୍ପ୍ରେସ୍ କରିବା, କମ୍ପ୍ରେସ୍ କଲେ ତାକୁ ଛୋଟ ଭଲ୍ୟୁମ୍ ଆମେ କରିପାରୁଛେ। ସପୋଜ୍ ଏଇଠି ମୁଁ କମ୍ପ୍ଲିଟଲି ନେଇଛି ଗ୍ୟାସ୍ ମଲିକୁଲ। ଆକୁ ଯେତେବେଳେ ଆମେ ପ୍ରେସର ଆପ୍ଲାଏ କରିବା, ଯେତେବେଳେ ଆମେ ପ୍ରେସ୍ କରିବା, କମ୍ପ୍ରେସ୍ କରିବା, ସେତେବେଳେ ସପୋଜ ଏଇ ଫୁଲ୍ ହେଇଯାଇଥିବ, ଏତିକି ଫୁଲ୍ ଥିବ, କିନ୍ତୁ ତାକୁ କମ୍ପ୍ରେସ୍ କଲେ ସେ କ'ଣ ହେଇଯିବ? ଜାକି ଜାକି ହେଇଯିବ। ଏମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ କମ୍ ନା? ତ ଯେତେବେଳେ ଆମେ ଆପ୍ଲାଏ କରିବା ପ୍ରେସର, ସେତେବେଳେ କ'ଣ ହେଇଯିବ? ଏଗୁଡ଼ା ଜାକି ଜାକି ହେଇଯିବ, ଏଇ ଜାଗାକୁ ପଳେଇ ଆସିବ। ତାମାନେ ତା ଭଲ୍ୟୁମ୍ କମ୍ ହେଇଯାଉଛି, ହଁ ନା ନାହିଁ? ତାହେଲେ ତାର ଏନି ଏକ୍ସଟେଣ୍ଟକୁ ଆମେ କମ୍ପ୍ରେସ୍ କରି ଭେରି ସ୍ମଲ୍ ଭଲ୍ୟୁମ୍କୁ ଆଣିପାରୁଛେ, ହଁ ନା ନାହିଁ? ତାହେଲେ ଆମେ ଭେରି ସ୍ମଲ୍ ଭଲ୍ୟୁମ୍କୁ କାହିଁକି ଆଣିପାରୁଛେ? ୟାର ଭଲ୍ୟୁମ୍ କାହିଁକି ଆମେ ସ୍ମଲ୍ କରିପାରୁଛେ? କାହିଁକି ନା ମଲେକୁଲ ଗୁଡ଼ାର ଭଲ୍ୟୁମ୍ ବହୁତ ନେଗ୍ଲିଜିବୁଲ୍। ଏଇ ମଲେକୁଲ ଗୁଡ଼ାର ଭଲ୍ୟୁମ୍ ବହୁତ ନେଗ୍ଲିଜିବୁଲ୍, ବୁଝିହେଲା? ସେଥିପାଇଁ ଆମେ ଗୋଟେ ଗ୍ୟାସ୍କୁ କମ୍ପ୍ରେସ୍ କରି ଭେରି ସ୍ମଲ୍ ଭଲ୍ୟୁମ୍କୁ ଆଣିପାରୁଛେ, ବୁଝିହେଲା? ଏଇ ଗ୍ୟାସ୍ ମଲିକୁଲ ଗୁଡ଼ାର ଭଲ୍ୟୁମ୍କୁ ଆମେ କମ୍ କରିପାରୁଛେ କାହିଁକି? ସେମାନଙ୍କର ଭଲ୍ୟୁମ୍ ବହୁତ ନେଗ୍ଲିଜିବୁଲ୍। ବୁଝିହେଲା ମୁଁ କ'ଣ କହିଲି? ମୁଁ ଆଉ ଥରେ କହୁଛି। ଗୋଟେ ଗ୍ୟାସ୍ ମଲିକୁଲର ଭଲ୍ୟୁମ୍ଟା ବହୁତ ନେଗ୍ଲିଜିବୁଲ୍ ଥାଏ। ମୁଁ ଏଇଠି ଗୋଟେ କଣ୍ଟେନର୍ ନେଇଛି। ଏ କଣ୍ଟେନର୍ରେ ଗୋଟେ ଗ୍ୟାସ୍ ନେବା। ଏଇ ଗ୍ୟାସ୍ର ଏନି ଏକ୍ସଟେଣ୍ଟକୁ ଆମେ କମ୍ପ୍ରେସ୍ କରି ଭେରି ସ୍ମଲ୍ ଭଲ୍ୟୁମ୍କୁ ଆଣିପାରୁଛେ। ତାହେଲେ ଆମେ ଭେରି ସ୍ମଲ୍ ଭଲ୍ୟୁମ୍କୁ କାହିଁକି ଆଣିପାରୁଛେ ନା ମଲିକୁଲ ଗୁଡ଼ାର ଭଲ୍ୟୁମ୍ ବହୁତ ନେଗ୍ଲିଜିବୁଲ୍ ଅଛି। ଏଇ ମଲିକୁଲ ଗୁଡ଼ାର ଭଲ୍ୟୁମ୍ ବହୁତ ନେଗ୍ଲିଜିବୁଲ୍ ଅଛି। ବହୁତ ନେଗ୍ଲିଜିବୁଲ୍ ଅଛି ବୋଲି ଆମେ ଗୋଟେ ଗ୍ୟାସ୍କୁ କମ୍ପ୍ରେସ୍ କରିକି ଭେରି ସ୍ମଲ୍ ଭଲ୍ୟୁମ୍କୁ ଆଣିପାରୁଛେ। ଏଗୁଡ଼ାର ବହୁତ ନେଗ୍ଲିଜିବୁଲ୍ ଅଛି ବୋଲିକି ଆକୁ ଆମେ କମ୍ପ୍ରେସ୍ କରିକି ଆମେ କ'ଣ କରୁଛେ? ତାର ଭଲ୍ୟୁମ୍କୁ କମ୍ କରିପାରୁଛେ। ଯଦି ଏଇ ଗ୍ୟାସ୍ ମଲିକୁଲ ଗୁଡ଼ାର ଭଲ୍ୟୁମ୍ ବହୁତ ଅଧିକା ହେଇଥାନ୍ତା, ତାହେଲେ ଆମେ ତାକୁ କ'ଣ କମ୍ପ୍ରେସ୍ କରିକି, ଆମେ ତାକୁ କ'ଣ ଏତେ ଏକ୍ସଟେଣ୍ଟକୁ କମ୍ପ୍ରେସ୍ କରିକି କମ୍ କରିପାରନ୍ତେ କି? ଯଦି ୟାର ଭଲ୍ୟୁମ୍ ବହୁତ ଅଧିକା ହେଇଥାନ୍ତା, ତାହେଲେ ଆକୁ ଆମେ କମ୍ପ୍ରେସ୍ କରିକି ସ୍ମଲ୍ ଭଲ୍ୟୁମ୍କୁ ଆଣିପାରିଥାନ୍ତେ କି? ନା, ଆଣିପାରନ୍ତେ ନାହିଁ। ଏମାନଙ୍କର ଭଲ୍ୟୁମ୍ ବହୁତ ନେଗ୍ଲିଜିବୁଲ୍ ହେଇଥିବାରୁ ଆକୁ ଆମେ କମ୍ପ୍ରେସ୍ କରିକି ସ୍ମଲ୍ ଭଲ୍ୟୁମ୍କୁ ଆଣିପାରୁଛେ। ବୁଝିହେଲା ମୁଁ କ'ଣ କହିଲି ସେକେଣ୍ଡ ପଏଣ୍ଟ? ଓକେ, ଦେନ୍ ଯିବା ଥାର୍ଡ଼ ପଏଣ୍ଟକୁ। ଥାର୍ଡ଼ ପଏଣ୍ଟ କ'ଣ କହୁଛି? The gas molecule collides with one another and also with the wall of the container, so their speed and direction changes continuously. ମାନେ କ'ଣ କହୁଛି? କହୁଛି ଗ୍ୟାସ୍ ମଲିକୁଲ ଗୁଡ଼ା କଲାଇଡ୍ ହେଉଛନ୍ତି ପରସ୍ପର ଭିତରେ। ଯେତେବେଳେ ସେମାନେ ପରସ୍ପର ଭିତରେ କଲାଇଡ୍ ହେଉଛନ୍ତି ୟା ଫିର୍ ୱାଲ୍ ଅଫ୍ the କଣ୍ଟେନରରେ ସେମାନେ ବାଡ଼େଇ ହେଉଛନ୍ତି, ସେତେବେଳେ ସେମାନଙ୍କର ସ୍ପିଡ୍ ଆଉ ଡିରେକ୍ସନ୍ ଚେଞ୍ଜ ହେଉଛି। ମାନେ କ'ଣ କହୁଛି? ସପୋଜ୍ ଏଇଟା ମୁଁ ଗୋଟେ କଣ୍ଟେନର ନେଇଛି। ଏ କଣ୍ଟେନରରେ ଆମେ କିଛି ଗ୍ୟାସ୍ ମଲିକୁଲ୍ସ ନେଇଛେ, ଓକେ। ଏ ଗ୍ୟାସ୍ ମଲିକୁଲ ଗୁଡ଼ା କ'ଣ କରୁଛନ୍ତି? ସେମାନଙ୍କର ଯେତେବେଳେ ସେମାନେ ମୁଭ୍ କରୁଛନ୍ତି, ଏମାନେ ରାଣ୍ଡମଲି ମୁଭ୍ କରୁଛନ୍ତି ନା ଏଇ କଣ୍ଟେନର ଭିତରେ। ଯେତେବେଳେ ସେମାନେ ମୁଭ୍ କରୁଛନ୍ତି ରାଣ୍ଡମଲି, ସେମାନେ ପରସ୍ପର ଭିତରେ ସେମାନଙ୍କର ବମ୍ବାର୍ଡମେଣ୍ଟ ହେଉଛି ବା ସେମାନେ କଲଏଡ଼ ହେଉଛନ୍ତି। କଲଏଡ଼ ମିନ୍ସ ଧକ୍କା, ବମ୍ବାର୍ଡମେଣ୍ଟ ମିନ୍ସ ଧକ୍କା, ଓକେ। ତାହେଲେ ଏମାନେ ଯେତେବେଳେ ପରସ୍ପର ଭିତରେ ବମ୍ବାର୍ଡମେଣ୍ଟ ହେଉଛନ୍ତି ୟା ଫିର୍ ଯେତେବେଳେ ମୁଭ୍ କରୁଛନ୍ତି ୟା ଫିର୍ ୱାଲ୍ ଅଫ୍ the କଣ୍ଟେନରରେ ସେମାନେ କ'ଣ କରୁଛନ୍ତି? ଧକ୍କା ହେଉଛନ୍ତି। ଏଇ ସେମାନେ ଏଇଠି ଧକ୍କା ହେଉଛନ୍ତି। ଧକ୍କା ହେବା ଫଳରେ ସେମାନଙ୍କର ଏନର୍ଜି କମ୍ ହେଇଯାଉଛି। ଯେତେବେଳେ ଏନର୍ଜି କମ୍ ହେଉଛି, ଏଇ ଡିରେକ୍ସନରେ ସେମାନେ ସପୋଜ ମୁଭ୍ କରୁଛନ୍ତି, ସେମାନଙ୍କର କଲିଜନ୍ ହେଲା ବା ଧକ୍କା ହେଲା, ସେମାନେ କ'ଣ କରୁଛନ୍ତି? ଏପଟ ସାଇଡ଼କୁ ମୁଭ୍ କରୁଛନ୍ତି, ଏପଟ ସାଇଡ଼କୁ। ତ ସେଇ ଜିନିଷ କହୁଛି, ଯେତେବେଳେ ସେମାନେ ପରସ୍ପର ସାଙ୍ଗରେ ଧକ୍କା ହେଉଛନ୍ତି ବା କଲଏଡ଼ ହେଉଛନ୍ତି ବା ବାଡ଼େଇ ହେଉଛନ୍ତି, ସେତେବେଳେ ବା ୱାଲ୍ ଅଫ୍ the କଣ୍ଟେନରରେ ବାଡ଼େଇ ହେଉଛନ୍ତି, ସେତେବେଳେ ସେମାନଙ୍କର ସ୍ପିଡ଼ ଆଉ ଡିରେକ୍ସନ୍ ଚେଞ୍ଜ ହେଉଛି। ତ ସେଇ ଜିନିଷ ସେ କହୁଛି। ଏଇଟା ଗୋଟେ କଣ୍ଟେନର, ଏଥିରେ କିଛି ଗ୍ୟାସ୍ ମଲିକୁଲ୍ସ ଅଛି। ଗ୍ୟାସ୍ ମଲିକୁଲ ଗୁଡ଼ା ସବୁବେଳେ କ'ଣ କରୁଛନ୍ତି? ରାଣ୍ଡମଲି ମୁଭ୍ କରୁଛନ୍ତି, ଏଣେ ତେଣେ ମୁଭ୍ କରୁଛନ୍ତି। ଚାରିଆଡ଼େ ମୁଭ୍ କରୁ କରୁ ସେମାନଙ୍କର ପରସ୍ପର ଭିତରେ କଲିଜନ୍ ହେଉଛି ବା କଲଏଡ଼ ହେଉଛି। ପୁଣି ୱାଲ୍ ଅଫ୍ the container, ଏଇଟା ହେଉଛି ୱାଲ୍, ଏଇ ୱାଲ୍ ଅଫ୍ the କଣ୍ଟେନରରେ ସେମାନଙ୍କର ଧକ୍କା ହେଉଛି। ଧକ୍କା ହେବା ଫଳରେ କ'ଣ ହେଉଛି? ସେମାନଙ୍କର ଡିରେକ୍ସନ୍ ଚେଞ୍ଜ ହେଉଛି। ଏଇଠି ଧକ୍କା ହେବା ଫଳରେ ସେମାନଙ୍କର ଏନର୍ଜି କମ୍ ହେଉଛି। ଏନର୍ଜି କମ୍ ହେବା ଫଳରେ ସେମାନଙ୍କର ଡିରେକ୍ସନ୍ ଚେଞ୍ଜ ହେଉଛି। ଧକ୍କା ହେଲେ ସେମାନଙ୍କର ଏନର୍ଜି କମିବ। ଏନର୍ଜି କମିବ ମାନେ ତାଙ୍କର ସ୍ପିଡ଼ କମିବ। ଏପଟକୁ ସପୋଜ୍ ଗୋଟେ ମଲିକୁଲଟା ଯାଉଛି, ଏଠି ଧକ୍କା ହେଇଗଲା। ଧକ୍କା ହେଇଗଲା ମାନେ ସେ କ'ଣ ହେବ? ଏପଟକୁ ଘୁଞ୍ଚି ଆସିବ, ଏପଟକୁ ପଳେଇ ଆସିବ। ତାମାନେ କ'ଣ? ତାଙ୍କର ସ୍ପିଡ଼ଟା କମୁଛି। ସ୍ପିଡ଼ କମୁଛି, ତାଙ୍କ ଡିରେକ୍ସନ୍ ବି ଚେଞ୍ଜ ହେଉଛି। ଏପଟକୁ ମଲିକୁଲଟା ଯାଉଛି, ଏଠି କଲିଜନ୍ ହେଲା, କଲେ ହେଇକି ଏପଟକୁ ଛିଟକିକି ପଳେଇ ଆସିଲା, ତା ଡିରେକ୍ସନ୍ ଚେଞ୍ଜ ହେଲା କି ନାହିଁ? ଆଉ ଯଦି ଏଠି ସେ ବାଡ଼େଇ ହେଲା, ଯେଉଁ ସ୍ପିଡ଼ରେ ସେ ଯାଉଥିବ, ବାଡ଼େଇ ହେବ ମାନେ ତା ଏନର୍ଜି କମିବ। କମିବ ମାନେ ଏପଟକୁ ଆସିବ। ତ ସେଇ ଜିନିଷ ସେ କହୁଛି, ତା ସ୍ପିଡ଼ କମୁଛି, ତା ଡିରେକ୍ସନ୍ କମୁଛି। କ୍ଲିଅର? Third point. ଦେନ୍ ଅଛି ଫୋର୍ଥ ପଏଣ୍ଟ। ଆଚ୍ଛା, ଫୋର୍ଥ ପଏଣ୍ଟ କ'ଣ କହୁଛି? କହୁଛି, the pressure exerted by the gas is due to the bombardment of the gas molecules on the wall of the container. ମାନେ ସେ କ'ଣ କହୁଛି? ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି। ସପୋଜ୍ ଏଇଟା ଆମର ହେଉଛି ଗୋଟେ କଣ୍ଟେନର, ବୁଝିହେଲା? ଏଇ କଣ୍ଟେନରରେ ମୁଁ କିଛି ଗ୍ୟାସ୍ ମଲିକୁଲ୍ସ ନେଇଛି, ବୁଝିହେଲା? ଏ ଗ୍ୟାସ୍ ମଲିକୁଲ ଗୁଡ଼ା କ'ଣ କରୁଛି? ବାହାରକୁ ବାହାରିବା ପାଇଁକି ସେମାନେ କ'ଣ କରୁଛନ୍ତି? ଗୋଟେ ଫୋର୍ସ ଆପ୍ଲାଏ କରୁଛନ୍ତି। ମୁଁ କହିଲି ନା, ହେଉଛି ମୁଁ ଆଗରୁ କହିଥିଲି ତୁମକୁ, ପ୍ରେସର କହିଥିଲି, ତ ସେଇ ଜିନିଷଟା ମୁଁ କହୁଛି ଆଉ ଥରେ। କଣ୍ଟେନରରେ ଆମେ କିଛି ଗ୍ୟାସ୍ ମଲିକୁଲ ନେଇଛେ। ଏଇ ଗ୍ୟାସ୍ ମଲିକୁଲ ଗୁଡ଼ା ବାହାରକୁ ବାହାରିବା ପାଇଁ ସେମାନେ ଏଇ ୱାଲ୍ ଅଫ୍ the କଣ୍ଟେନରରେ ଗୋଟେ ଫୋର୍ସ ଆପ୍ଲାଏ କରୁଛନ୍ତି। ଏଇଠି ଫୋର୍ସ ଆପ୍ଲାଏ କଲେ ତ ସେମାନେ ବାହାରକୁ ବାହାରିବେ ନା। ତ ସେମାନେ କ'ଣ କରୁଛନ୍ତି? ଗୋଟେ ଫୋର୍ସ ଆପ୍ଲାଏ କରୁଛନ୍ତି, ବୁଝିହେଲା? This force per unit area, ଏଇ ୟୁନିଟ୍ ଏରିଆ ଭିତରେ ଉପରେ ଯେତିକି ସେମାନେ ଫୋର୍ସ ଆପ୍ଲାଏ କରୁଛନ୍ତି, ସେଇଟାକୁ ଆମେ କ'ଣ କହୁଛେ? ପ୍ରେସର କହୁଛେ, ହଁ ନା ନାହିଁ? ଏଇ ୟୁନିଟ୍ ଏରିଆ ଉପରେ ଏଇ ମଲିକୁଲ ଯେତିକି ଫୋର୍ସ ଆପ୍ଲାଏ କରୁଛି, that one is the pressure. This force per unit area, that is called pressure. ତାହେଲେ ଏଇ ଯେଉଁ ଗ୍ୟାସ୍, ତାହେଲେ ଏଇ ଗ୍ୟାସ୍ର ଫୋର୍ସ ଏଠି ଆପ୍ଲାଏ କରୁଛି କାହିଁକି? ବୁଝିହେଲା? ତାହେଲେ ଗ୍ୟାସ୍ର ଫୋର୍ସ କାହିଁକି ରହୁଛି? ଏଇ ଗ୍ୟାସ୍ର ଫୋର୍ସ କାହିଁକି ରହୁଛି? କାହିଁକି ନା ସେମାନେ ୱାଲ୍ ଅଫ୍ the କଣ୍ଟେନରରେ, ଏଇ ଯେଉଁ ୱାଲ୍ ରହୁଛି, ଏଇ ୱାଲ୍ ଅଫ୍ the କଣ୍ଟେନରରେ କିଛି ଫୋର୍ସ ଆପ୍ଲାଏ କରୁଛନ୍ତି ଟୁ ଗୋ ଆଉଟସାଇଡ଼୍। ଏଇ ଯେଉଁ ମଲିକୁଲଟା ବାହାରକୁ ବାହାରିବା ପାଇଁକି ଯେଉଁ ଫୋର୍ସ ଆପ୍ଲାଏ କରୁଛି, ସେଇଟାକୁ ଆମେ କ'ଣ କହୁଛେ? ସେଇଟାକୁ ଆମେ ଫୋର୍ସ କହୁଛେ। ବୁଝିହେଲା ମୁଁ କ'ଣ କହୁଛି? ତାହେଲେ ଗ୍ୟାସ୍ର ଫୋର୍ସ କାହିଁକି ରହୁଛି? ଏଇ ଗ୍ୟାସ୍ର ଫୋର୍ସ କାହିଁକି ରହୁଛି? କାହିଁକି ନା ଏମାନେ କ'ଣ କରୁଛନ୍ତି? ସେମାନେ ୱାଲ୍ ଅଫ୍ the କଣ୍ଟେନରରେ କିଛି ଫୋର୍ସ ଆପ୍ଲାଏ କରୁଛନ୍ତି to go outside. This force per unit area, that is called pressure. ବୁଝିହେଲା ମୁଁ କ'ଣ କହିଲି? ସେଇ ଜିନିଷ ସେ କହୁଛି, the pressure exerted by the gas is due to bombardment of the gas molecules on the wall of the container. ମାନେ ସେ କ'ଣ କହୁଛି? ଏଇ କଣ୍ଟେନରରେ ସେ କିଛି ଗ୍ୟାସ୍ ମଲିକୁଲ୍ସ ନେଇଛି। ଏଇ ଗ୍ୟାସ୍ ମଲିକୁଲ ଗୁଡ଼ା ବାହାରକୁ ବାହାରିବା ପାଇଁକି କ'ଣ କରୁଛନ୍ତି? ଗୋଟେ ଫୋର୍ସ ଆପ୍ଲାଏ କରୁଛନ୍ତି। ଏଇ ୱାଲ୍ ଅଫ୍ the କଣ୍ଟେନରରେ ଗୋଟେ ଫୋର୍ସ ଆପ୍ଲାଏ କରୁଛନ୍ତି। ଯେତିକି ଫୋର୍ସ ଆପ୍ଲାଏ କରୁଛନ୍ତି ବାହାରକୁ ବାହାରିବା ପାଇଁକି, ଏଇ ୟୁନିଟ୍ ଏରିଆ ଉପରେ ଯେତିକି ଫୋର୍ସ ଆପ୍ଲାଏ କରୁଛନ୍ତି ବାହାରକୁ ବାହାରିବା ପାଇଁକି, ସେଇଟାକୁ ଆମେ କ'ଣ କହୁଛେ? ସେଇଟାକୁ କ'ଣ କହୁଛେ କି ପ୍ରେସର କହୁଛେ। This force per unit area, that is called pressure. ବୁଝିହେଲା? ଯେତିକି ଫୋର୍ସ ଏଇ ୟୁନିଟ୍ ଏରିଆ ଉପରେ ଆପ୍ଲାଏ କରୁଛନ୍ତି ବାହାରକୁ ବାହାରିବା ପାଇଁକି, ତାକୁ ଆମେ କ'ଣ କହୁଛେ? ତାକୁ ଆମେ ପ୍ରେସର କହୁଛେ।